ପାରାଦୀପସ୍ଥିତ କଳିଙ୍ଗ ବାଲିଯାତ୍ରା କମିଟି ପକ୍ଷରୁ ପାରମ୍ପରିକ ନୌଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ଏରସମା ଓ ପାରାଦୀପ ଅଞ୍ଚଳର 27ଟି ଦଳ ପାରମ୍ପରିକ କୈବର୍ତ୍ତ ମତ୍ସ୍ୟଜୀବୀମାନେ ଭାଗ ନେଇଥିଲେ। ଏହି ନୌକା ଚାଳନା ପ୍ରତିଯୋଗିତାକୁ ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ବନ୍ଦର ଉପାଧ୍ୟକ୍ଷ ନୀଳାଭ୍ର ଦାସଗୁପ୍ତା, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ।
ଆଜି ଆମର କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2024ରେ ଏ ବର୍ଷ ଯଦିଓ ଅତୀତରେ କରାଯାଉଥିଲା, ବନ୍ଦ ଥିଲା, ଏ ବର୍ଷ ଆମେ ପୁଣି ନୌକା ଚାଳନା ପ୍ରତିଯୋଗିତା ଆରମ୍ଭ ହୋଇଛି। ସାଂସଦଙ୍କ ଅନୁରୋଧ କ୍ରମେ ନୌକା ଚାଳନା ପ୍ରତିଯୋଗିତା ଆରମ୍ଭ ହୋଇଛି ଏବଂ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆୟୋଜନ ହୋଇଛି ନେହେରୁ ବଙ୍ଗଳା ଫିସିଂ ହାର୍ବରରୁ ଏବଂ ପ୍ରତିଯୋଗୀମାନେ ପାଖାପାଖି 27ଟି ଡଙ୍ଗା ଏଥିରେ ଭାଗ ନେଇଛନ୍ତି। ସେମାନେ ନୌଚାଳନା ପ୍ରତିଯୋଗିତା କରି ବାହାରି ଗଲେଣି। ଆମର ବାଲି ପ୍ଲଟ୍ ଯେଉଁ ଅଛି, ମାଛ ବିକ୍ରୟ କେନ୍ଦ୍ର ଅଛି, ସେଇଠାରେ ସେମାନେ ଶେଷ କରିବେ, ପ୍ରତିଯୋଗିତା ଶେଷ ହେବ ଏବଂ ସେଥିରେ ମଧ୍ୟ ସଭା କରି ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏବଂ ଆମେ କଳିଙ୍ଗ ବାଲିଯାତ୍ରା କମିଟି ଏଇଭଳି ଏକ ପାରମ୍ପରିକ କାର୍ଯ୍ୟକୁ ଆରମ୍ଭ କରିପାରିଥିବାରୁ ଖୁସି ବ୍ୟକ୍ତ କରୁଛୁ, ଗୌରବାନ୍ୱିତ ମନେ କରୁଛୁ।
पारादीप पोर्ट में काफ़ी सालों बाद वापस ये प्रथा आज शुरू हुई है नाव के रेस की। मुझे बहुत खुशी है और बढ़ चढ़ के करीब 28 से 30 नाविकों ने इस रेस में पार्टिसिपेट किया और ये जो प्रथा है ये वापस से अच्छे से चालू हुई है और पोर्ट इसको सपोर्ट कर रही है और इन सबको मेरी खूब सारी शुभकामनाएं हैं। बाली यात्रा बोईत वंदना को सही से ये दर्शाती है और पारादीप के जो कल्चर को है उसको भी रिप्रेजेंट करती है। तो ये एक बहुत खुशी का विषय है और मैं आशा करता हूँ हर साल ये और बेहतर होगा और ज़्यादा नाविक इसमें जुड़ेंगे। धन्यवाद।
ନେହେରୁ ବଙ୍ଗଳା ମାଛଧରା ବନ୍ଦରଠାରୁ ବାଲି ପ୍ଲଟ୍ ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୁଜଙ୍ଗ ଅଞ୍ଚଳର କଳିଙ୍ଗ କର୍ଣ୍ଣଧାର କୈବର୍ତ୍ତ ଦଳ ପ୍ରଥମ ସ୍ଥାନ ଅଧିକାର କରିଛି। ବାଲିଯାତ୍ରା କମିଟି ପକ୍ଷରୁ ଏହି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ମାନପତ୍ର ସହିତ ଯଥାକ୍ରମେ 20,000, 15,000 ଓ 7,500 ଟଙ୍କାର ପୁରସ୍କାର କଳିଙ୍ଗ ବାଲିଯାତ୍ରା ମହୋତ୍ସବରେ ପ୍ରଦାନ କରାଯାଇଛି।
ବର୍ଷ ଇଏ ହୁଏ, କିନ୍ତୁ ଗତ 2-3 ବର୍ଷ ହେଲା ହେଇପାରିନଥିଲା। ଏ ବର୍ଷ ଆମର ବିଭୁ ପ୍ରସାଦ ତରାଇ ତାଙ୍କ ଉଦ୍ୟମରେ ଆଜି 16 ଭାଇ ତରଫରୁ ନୌକା ପ୍ରତିଯୋଗିତା ହେଉଛି। ଇଏ ଆମର ପାରମ୍ପରିକ ଜିନିଷ। ଏମାନେ ନୌକାରେ ମତ୍ସ୍ୟ ଉତ୍ପାଦନ କରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ସେଇଥିପାଇଁ ବହୁତ ସରକାର ସାହାଯ୍ୟ ଏମାନଙ୍କୁ ଦିଆଯାଉଛି, ଡଙ୍ଗା, ଇଞ୍ଜିନ୍, ଜାଲ ଏସବୁ ଦିଆଯାଉଛି। ତେଣୁ ଏମାନଙ୍କୁ ଉତ୍ସାହ କରିବା ପାଇଁ ଆମର ଆଜି ଏ ନୌ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏ ନୌ ପ୍ରତିଯୋଗିତା ଆରମ୍ଭରେ ଯେ ଓଡ଼ିଶାର ଗୋଟେ ପରମ୍ପରା ବଜାୟ ରହିବ, ଆଉ ସେଇଥିପାଇଁ ଆଜି ସମୂହ ଏଇଠି ଏକତ୍ର ହେଇକିରି ଆମେ ନୌବାଣିଜ୍ୟର କେମିତି ପରମ୍ପରାଟାକୁ ରକ୍ଷା କରୁଛୁ। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ଆମର ଯେ ଜଗତସିଂହପୁର MP ଅଛନ୍ତି, ପୋର୍ଟ ଚେୟାରମ୍ୟାନ୍ ଅଛନ୍ତି, ଆମର DFO ସାହେବ ଅଛନ୍ତି, ମ୍ୟାଡ଼ାମ୍, ଏ ସମସ୍ତେ ଆସି 16 ଭାଇଙ୍କ ତରଫରୁ ବି ବହୁ ମାନ୍ୟମାନ୍ୟ ବ୍ୟକ୍ତିମାନେ ଆସିକିରି ଇଏ ନୌକା ଚାଳନଟାକୁ ଉଦ୍ଘାଟନ କରୁଥିବାରୁ ମୁଁ ତାଙ୍କ ପ୍ରତି ବହୁତ ଧନ୍ୟବାଦ।
ଏହି ନୌକା ପ୍ରତିଯୋଗିତା ଦୀର୍ଘ 4 ବର୍ଷ ଧରି ବନ୍ଦ ହୋଇଯାଇଥିବା ବେଳେ କଳିଙ୍ଗ ବାଲିଯାତ୍ରା କମିଟି ପକ୍ଷରୁ ପୁନର୍ବାର ଏହାକୁ ଆରମ୍ଭ କରାଯାଇଛି। ତେବେ ଆଗକୁ ଏହି ନୌକା ପ୍ରତିଯୋଗିତା କାର୍ଯ୍ୟକ୍ରମ ବଡ଼ ଧରଣର ବହୁ ଧୁମଧାମରେ କରାଯିବ ବୋଲି କହିଛନ୍ତି ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ।
ଗୋଟେ କଥା ହେଉଛି ଯେ ଅତୀତ ଦିନରେ ଏ କୁଜଙ୍ଗ ଅଞ୍ଚଳରେ ଯେତେବେଳେ ଏଠି ସ୍ଥଳପଥର ସୁବିଧା ନଥିଲା, ଇଏ ଜଳପଥ ମାଧ୍ୟମରେ ଇଏ କେବଳ ମତ୍ସ୍ୟ ଉତ୍ପାଦନ କରିବା କୌଳିକ ବୃତ୍ତି ଆଧାରରେ କୈବର୍ତ୍ତ ଲୋକମାନେ ଇଏ ଡଙ୍ଗା ହୁଲି ୟାକୁ ଆଧାର କରିକି ଯେଉଁଭଳି ଭାବରେ ସେମାନଙ୍କର ପାରମ୍ପରିକ କାର୍ଯ୍ୟକ୍ରମ କରୁଥିଲେ, ତାହା ଆସ୍ତେ ଆସ୍ତେ ଲୁପ୍ତପ୍ରାୟ ଅବସ୍ଥାକୁ ଆସୁଛି। ଏହି ଅବସରରେ କଳିଙ୍ଗ ବାଲିଯାତ୍ରା ମାଧ୍ୟମରେ ଏ ନୌଚାଳନା ପ୍ରତିଯୋଗିତା କରାଯାଇକରି ଏଥିରେ କିଭଳି ଅତୀତର ସ୍ମୃତିକି ଆମେ ମନେ ପକାଇଦେବା ଏବଂ ଅତୀତ ଦିନରେ ଏଠି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଏହି ଅଞ୍ଚଳର କୈବର୍ତ୍ତମାନଙ୍କର ଅନେକ ଭୂମିକା ମଧ୍ୟ ଥିଲା। ତେଣୁ ଆଜି ବି ଯେତେବେଳେ ନଦୀ ଏହି କୈବର୍ତ୍ତମାନଙ୍କ ସଂଗଠନ ଆଧାରରେ ଅଛି, ତେଣୁ ଅନେକ ଲୋକ, ମୁଷ୍ଟିମେୟ ଲୋକ, ସେମାନେ ଏଇ ଜୀବନ ଜୀବିକା ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି। ତେଣୁ ଇଏ ଏକ ଉତ୍ସାହ ତାଙ୍କୁ ଯୋଗେଇବ ଏବଂ ଅଧିକନ୍ତୁ ଆମର ଅନେକ ଶିଳ୍ପ ପ୍ରତିଷ୍ଠା ହେଲାବେଳେ ପ୍ରଦୂଷଣର ଶିକାର ଏମାନେ ହେଉଥିଲେ ମଧ୍ୟ ତାରି ଭିତରେ ଆମେ ଆଶା କରିବା।
ବିଭିନ୍ନ ଶିଳ୍ପାନୁଷ୍ଠାନ ପାରାଦୀପ ବନ୍ଦରର ଇଏ ଜାତି ପାଇଁ, ଏ କୈବର୍ତ୍ତ ଲୋକଙ୍କ ପାଇଁ, ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କ ପାଇଁ ସେମାନେ କିଭଳି ଭାବରେ ଉନ୍ନତ ଭାବରେ ଜୀବନଯାପନ କରିବେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ଇଏ ମତ୍ସ୍ୟଜୀବୀ ଲୋକଙ୍କ ପାଖରେ ପହଞ୍ଚିବ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।